ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଜାଣିଛି ଆପଣ ବହୁତ ଭଲରେ ଥିବେ, କାହିଁକିନା ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। ଆଜି କିନ୍ତୁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ଆପଣ ଖୁସି ଖବର, ପୁରା ବିନ୍ଦାସରେ ରହିବେ, କିଛି ଅସୁବିଧା ନାହିଁ। ଏଇଟା ବହୁତ ଏଡ଼ିଟିଂ ସଫ୍ଟୱେର୍ ମୁଁ ନେଇକି ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ କହି ରଖିବି, ଭଲ ଭଲ ଭିଡ଼ିଓ ନେଇକି ଆସିବି ମୁଁ। ଦେଖନ୍ତୁ, ଏଇଟା ଏଇ ଭିଡ଼ିଓଟା ଦେଖିବେ, ପୁରା ଏକଦମ କ୍ଲିୟର ହିଁ ବୁଝିପାରିବେ, ସବୁ ସ୍କିପ୍ କରିବେନି, ପୁରା କ୍ଲିୟର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟି, କେମିତି ଏଡ଼ିଟିଂ ହେଉଛି, କେମିତି କ'ଣ ହେଉଛି, ଡିଟେଲ୍ସ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କ୍ଲିୟର ପୁରା ଦେଖିପାରିବେ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ଭୁଲିବେନି। ଏ ଭିଡ଼ିଓଟି ଦେଖନ୍ତୁ କ୍ଲିୟର, ଆପଣ ଦେଖିଲେ ହିଁ ଲାଇକ୍ ସବସ୍କ୍ରାଇବ୍ କରିବେ, କିନ୍ତୁ ଦେଖିବେ ବୁଝିବେ, କିଛି ଅସୁବିଧା ନାହିଁ ଏଟାରେ। ଏ ଭିଡ଼ିଓରେ ମୁଁ ଭଲ ଭିଡ଼ିଓଟା ନେଇକି ଆସିଛି। ଏଡ଼ିଟିଂ, ଏଇଟା ଏଡ଼ିଟିଂ କରିବେ, ଭଲ ଏଡ଼ିଟିଂ ୟୁଟ୍ୟୁବରେ ହେଉ କିମ୍ବା ଭିଡ଼ିଓ ହେଉ, ଯାହା ବି ହେଉ, ଏଟାରେ ଏଡ଼ିଟିଂ କରିପାରିବେ, ସବୁ କିଛି କରିପାରିବେ। ଏଟାରେ ଟଙ୍କାଟେ ବୋଲି ପଡ଼ିବନି, ଭଲ ଏଡ଼ିଟିଂଟେ ଆଣିଛି, ଦେଖିବେ, କିନ୍ତୁ ଆପଣ ଭୁଲିବେନି। କିନ୍ତୁ ଏତିକି ମୋର Welcome to my YouTube channel. ମୁଁ ଆଜି ଗୋଟିଏ କଥା କହିବାକୁ ଚାହୁଁଛି ଆପଣଙ୍କୁ ଏଡ଼ିଟିଂ ବିଷୟରେ। ମୁଁ ଏଡ଼ିଟିଂ କେମିତି କରିବେ ଦେଖନ୍ତୁ, ମୁଁ ଗୋଟେ ଭଲ ସଫ୍ଟୱେର୍ଟେ ନେଇକି ଆସିଛି, ଷ୍ଟାର୍ଟ କରିବି ପଛରେ, କିନ୍ତୁ ଆପଣଙ୍କୁ କିଛି କହିବାକୁ ଯାଉଛି। ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ସ୍କିପ୍ କରିବେନି। ଦେଖନ୍ତୁ ଏ ଭିଡ଼ିଓଟି ଦେଖିବେ, ତାପରେ ଜାଣିବେ ଯେ କି ଏଡ଼ିଟିଂ ବିଷୟରେ କିଛି ମୁଁ କହୁଛି ହେଲା। ତାପରେ ଏ ଭିଡ଼ିଓଟି ଦେଖିବେ, ଦେଖିଲା ପରେ ତାପରେ ଏଡ଼ିଟିଂ କରିବେ ଯେତେବେଳେ ଦେଖିବେ, ମୁଁ ଏଡ଼ିଟିଂ ଶିଖେଇଦେବି, ଖାଣ୍ଟି ଓଡ଼ିଆରେ ଆପଣଙ୍କୁ ବୁଝେଇବି ଏଡ଼ିଟିଂଟା ଦେଖିବେ। ତାମାନେ ୟୁଟ୍ୟୁବ୍ ବିଷୟରେ ସବୁ ଡିଟେଲ୍ସ ମୁଁ ବୁଝେଇଦେବି, କେମିତି ଏଡ଼ିଟିଂ କରାଯାଏ, କେମିତି ଫଟୋ ଏଡ଼ିଟିଂ କରାଯାଏ, କେମିତି ଲେଖୁଛନ୍ତି ଯେ ଡିସପ୍ଲେ ଉପରେ ଯେମିତି ନାଁଟା ଲେଖୁଛନ୍ତି, ସେ ବି ଡିଟେଲ୍ସ ମୁଁ ବୁଝେଇଦେବି ଭଲସେ। ଦେଖନ୍ତୁ ଆପଣ ଗୋଟିଏ ଏଡ଼ିଟିଂ, ତାହେଲେ ଆମେ ଯିବା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଦେଖନ୍ତୁ, ସ୍କିପ୍ କରିବେନି, ପୁରା କ୍ଲିୟର ହିଁ ବୁଝିପାରିବେ। ଦେଖନ୍ତୁ ଭିଡ଼ିଓଟି ପୁରା ଷ୍ଟାର୍ଟ କରିବାକୁ ଯାଉଛି, ମୁଁ ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଯାଉଛି, ଆପଣ ସ୍କିପ୍ କରିବେନି, ଦେଖିବେ, କ୍ଲିୟର ହିଁ ବୁଝିପାରିବେ କେମିତି ଏଡ଼ିଟିଂ କରାଯାଏ। ଆପଣ ବି ଏଡ଼ିଟିଂ କରିପାରିବେ, ମୁଁ ବି ଏଡ଼ିଟିଂ କରୁଛି, କିନ୍ତୁ ଆପଣ ଏଡ଼ିଟିଂ କରିବେ, କ୍ଲିୟର ହିଁ ବୁଝିଲେ ହିଁ କରିପାରିବେ। ଆପଣ କ୍ଲିୟର ଯଦି ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ, ବୁଝିପାରିବେ, ସବୁ କିଛି କରିପାରିବେ। ଯଦି ଅଧାରୁ ଯଦି ବନ୍ଦ କରିଦେବେ ତାହେଲେ ଆଉ କିଛି ବୁଝିପାରିବେନି ଆପଣ। ସେଥିପାଇଁ ମୁଁ କହୁଛି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଦେଖିପାରିବେ ଭିଡ଼ିଓଟି। ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ ଦେବେ ନିଶ୍ଚୟ। ମୁଁ ଏତିକି କହୁଛି। ଦେଖନ୍ତୁ, ଷ୍ଟାର୍ଟ କରିବା, ଆମ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଭଲସେ ଦେଖନ୍ତୁ ମୋବାଇଲରେ ମୁଁ କେମିତି କରୁଛି ଏଡ଼ିଟିଂ, ଦେଖନ୍ତୁ ଭଲସେ। ପ୍ରଥମେ ଆପଣ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲେ ଦେଖନ୍ତୁ, ଏଟା ପ୍ଲେ ଷ୍ଟୋରଟା। ପ୍ଲେ ଷ୍ଟୋରରେ ଯାଇ କ'ଣ କରିବ, ସର୍ଚ୍ଚ ମାରିବେ। ଏଠି ସର୍ଚ୍ଚ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଭ୍ଲଗୁ ଭିଡ଼ିଓ ମାରିବେ। ଖାଲି ଭ୍ଲଗୁ ଲେଖିଥିଲେ ବି ବାହାରି ପଡ଼ିବ। ଭ୍ଲଗୁ ଆପ୍ ଆସିଗଲା। ଏଠି ଭ୍ଲଗୁ ଆପ୍ ଉପରେ ଆସିଗଲା। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଓପନ୍ ହେଇ ରହିଛି। ଆପଣ ଇନଷ୍ଟଲ୍ କରିବେ ଫାଷ୍ଟ। ମୋର ଓପନ୍ ହେଇଯାଇଛି, ମୁଁ ଏଇଟା ୟୁଜ୍ କରୁଛି, ସେଥିପାଇଁ ଏଇଟା ମୋର ଓପନ୍ ହେଇ ରହିଛି। ଏ ଓପନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ତାପରେ କ୍ଲିକ୍ କରିବେ ଏଇଠି ହିଁ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ। ଆଉ ଆଗର ଦୁଇଟା ଅପସନ୍ ଅଛି ଯେ ଏଟା ଆପଣ ଦେଖନ୍ତୁ, ଏଟା ଯେ ଭିଡ଼ିଓ ଆପଣ ଯେତିକି କରିଥିବେ ସେଇଟା ସେଭ୍ ହେଇ ରହିଲା ଏଇଠି। ଦେଖନ୍ତୁ, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବେ। ଯଦି ଫଟୋ ଏଡ଼ିଟିଂ କରିବାର ଅଛି, ଫଟୋ ଏଡ଼ିଟିଂ କରିପାରିବେ। ଫାଷ୍ଟ ଫଟୋ ଦେଖନ୍ତୁ, ଫଟୋ ବି ଏଡ଼ିଟିଂ କରିହେବ, କିଛି ଅବଜେକ୍ସନ୍ ନାହିଁ। ଦେଖନ୍ତୁ, ଫଟୋ ବି କରିହେବ। ଭିଡ଼ିଓ ବି କରିହେବ। ମୁଁ ଗୋଟେ ଭିଡ଼ିଓ କରିକି ଦେଖାଉଛି ଆପଣଙ୍କୁ। ମୁଁ ତିନିଟା ଭିଡ଼ିଓ ନେଇଯାଉଛି ମୋର। ମୁଁ ଯେମିତି କରୁଛି ସେମିତି ଆପଣ କରିବେ, କିଛି ବି ଭୁଲ କରିବେନି। ତିନିଟା ଭିଡ଼ିଓ ନେଇଗଲି।
ଆପଣ ଚାହିଁଲେ 4ଟା, 5ଟା, 6ଟା, 7ଟା, 8ଟା ଏମିତି ସବୁ ନେଇପାରିବେ ଭିଡ଼ିଓ। କିଛି ଟାଇମ୍ ଟିକେ ଅଧିକ ହେଇଯିବ, କିନ୍ତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଯିଏ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ଏଡ଼୍ ଦେଇଛି, ଏଇଟା ଏ ଉପରେ କ୍ଲିକ୍ କରିଦେବେ। ତାପରେ ଆସିଗଲା, ଦେଖନ୍ତୁ ଭିଡ଼ିଓଟି ଆସିଗଲା।
ଦେଖନ୍ତୁ ଆପଣ କେମିତି ଲେଖା ହେଇଛି ଦେଖନ୍ତୁ। ଦେଖିଲା ପରେ ଏଇଟା ଆମର ସାଇଟ୍ ଉପରେ କ୍ଲିକ୍ କରିବେ। ସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖିନେଲେ ଆପଣ କେମିତି ଷ୍ଟାଇଲରେ କ'ଣ ଦେଖିନେଲେ। ଦେଖିନେଲା ପରେ ଆପଣ ସାଇଟ୍ରେ ଦୁଇଥର ଦବେଇବେ। ଦବେଇଲା ପରେ ଦେଖନ୍ତୁ, ଆମେ ଟେଷ୍ଟ କରିକି ଦେଖିବା ସେ ନାଁଟା ଅଛି କି ନାହିଁ। ହେଲା, ଦେଖନ୍ତୁ, ସେ ନାଁଟା ରହିବ। ଦେଖନ୍ତୁ, ରହିଛି ନାଁଟା। ତାପରେ ଏମିତି ଡିଜାଇନ୍ ହେବ। ଦେଖନ୍ତୁ, ଭିଡ଼ିଓ କ୍ଲିୟର ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଏବାର ଫାଷ୍ଟରେ କ'ଣ କରିବେ ଦେଖନ୍ତୁ, ଆପଣ ଦେଖନ୍ତୁ ଭଲସେ। ତାପରେ ଷ୍ଟିକର ବି ଦେଇପାରିବେ। ଷ୍ଟିକର ଲେଖାଯାଇଛି, ଦେଖନ୍ତୁ କ'ଣ କ'ଣ ଲେଖାଯାଇଛି, ଆପଣ ଫାଷ୍ଟ ଚେକ୍ କରିନିଅନ୍ତୁ। ଷ୍ଟିକର ଦେଖନ୍ତୁ, ଷ୍ଟିକର ଉପରେ କ୍ଲିକ୍ କରିବେ। ଷ୍ଟିକର ଦେଖନ୍ତୁ, ଯେଉଁ ଷ୍ଟିକର ଆପଣ ଦେଇପାରିବେ, ଆପଣ ହିସାବରେ ଦେବେ। ଦେଖନ୍ତୁ, ଏମିତି ଏମିତି କରିବେ। ଯେକୌଣସି ୟୁଟ୍ୟୁବରେ ଯଦି ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଯଦି ଏଇଟା କରୁଛନ୍ତି, ମାନେ ୟୁଟ୍ୟୁବରେ କ୍ଲିକ୍ କରିବେ। ୟୁଟ୍ୟୁବରେ ଯେତିକି ସବୁ ଅପସନ୍ ଆସିବ, ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ଗୋଟେ ଗୋଟେ ଆସୁଛି। ଦେଖନ୍ତୁ, ଯେଉଁଟା ବି ଆପଣଙ୍କ ହିସାବରେ ଆପଣ ପସନ୍ଦରେ ହିଁ ରଖିବେ। ମୁଁ ଗୋଟେ ମୋ ପସନ୍ଦରେ ମୁଁ ଗୋଟେ ଡାଉନଲୋଡ଼ିଂ କରିବି। ଆକୁ ଡାଉନଲୋଡ଼ିଂ ଫାଷ୍ଟ କରିବାକୁ ପଡ଼ିବ। ଆଉ କ୍ଲିକ୍ କରିବେ। ମୋର ଏଇଟା ପସନ୍ଦ ହେଇଛି, ମୁଁ ଏଇଟା ଆ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ିଂ ନେଉଛି। ଡାଉନଲୋଡ଼ିଂ ହେଇଗଲା। ମୁଁ ସେଇଟାକୁ ନେବି ଏବେ, ମୁଁ ଡିସପ୍ଲେ ରଖିବି। ଦେଖ, ମୁଁ ସେଇଟାକୁ ମାଇଲି, ସେଠି ଆସିଗଲା। ଦେଖନ୍ତୁ, ଆସିଗଲା ପରେ ମୁଁ କେଉଁ ସାଇଟ୍ରେ ରଖିବି ଦେଖନ୍ତୁ, ଆପଣ ଯେଉଁ ଆପଣ ହିସାବରେ ଯେଉଁ ସାଇଟ୍ରେ ରଖିପାରିବେ। ମୁଁ ଏଇଠି ରଖିଲି। ଦେଖନ୍ତୁ, ରହିଗଲା। ଦେଖନ୍ତୁ, ଆଉ ଗୋଟେ ମୁଁ ନେବି ଡାଉନଲୋଡ଼ିଂ କରିକି। ମୁଁ ଏଇଟା ନେବି, ୟୁଟ୍ୟୁବଟା। ୟୁଟ୍ୟୁବ୍ ଡାଉନଲୋଡ଼ ହେଇଗଲା। ତାପରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼ ହେଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲି, ଦେଖନ୍ତୁ, ଆଉ ଗୋଟେ ୟୁଟ୍ୟୁବ୍ ଆସିଗଲା। ଦେଖନ୍ତୁ, ଏଠି ଡିସପ୍ଲେରେ ଆସିଗଲା। ଏଟାକୁ ତଳକୁ ତଳକୁ କରିବେ। ଯେଉଁ ହିସାବ ଯେଉଁ ସାଇଡ଼୍ରେ ରଖିପାରିଲେ ଚଳିବ, ଆପଣଙ୍କ ହିସାବରେ ରଖିବେ। ଦେଖନ୍ତୁ, ମୁଁ ଏଠି ରଖିଦେଲି। ରଖିଲା ପରେ ଦେଖନ୍ତୁ, ଏବେ ଠିକ୍ ଉପରେ କ୍ଲିକ୍ କରିବେ। ଠିକ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ହିସାବରେ ଯେତେଟା ରଖିପାରିବେ ସ୍କ୍ରିନ୍ ଉପରେ, କିଛି ଅବଜେକ୍ସନ୍ ନାହିଁ। ଯେତେ ରଖିପାରିବେ, ଯେତେ ଏଡ଼ିଟିଂ କରିପାରିବେ ଆପଣଙ୍କ ହିସାବରେ। ଠିକ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି? ଦେଖନ୍ତୁ, ଏଡ଼ିଟିଂଟା ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ଜାଣିଛି ଆପଣଙ୍କୁ ଏଡ଼ିଟିଂଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ। ଆପଣଙ୍କୁ ଏମିତି ଲାଇକ୍ ସେୟାର ଯଦି ଆପଣ ଏମିତି ଦେଉଥିବେ, ତାହେଲେ ଆମର ଆଗକୁ ମୋର ବଢ଼ି ଚାଲିବ। ଆପଣ ବି ଭିଡ଼ିଓ ବି ଦେଖିପାରିବେ ମୋର ଭଲ ଭଲ ଭିଡ଼ିଓ ବି। ଆହୁରି ଶିଖିବା ପାଇଁ ଭିଡ଼ିଓ ମୁଁ ଆଣିବି, ଭଲ ଭଲ ଭିଡ଼ିଓ ମୁଁ ଆଣିବି, ଦେଖିବେ। କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ଭୁଲିବେନି। କିନ୍ତୁ ମୁଁ ଏମିତି ଏଡ଼ିଟିଂ କରୁଥିବି, କିନ୍ତୁ ଦେଖିବେ, କିଛି ବି ଅସୁବିଧା ନାହିଁ ଏ ଏଡ଼ିଟିଂରେ। ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଏ ଏଡ଼ିଟିଂ କରନ୍ତୁ, ୟୁଜ୍ କରନ୍ତୁ, କିଛି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ବକ୍ସରେ ମୋ ଲେଖିବେ କି ଏଇ ଏଡ଼ିଟିଂ ମୋର ଭୁଲ ହେଇଛି, ଇଏ ହେଇଛି, ତାହେଲେ ମୁଁ ସବୁ ସମାଧାନ କରିଦେବି। ମୁଁ ଏ ଏଡ଼ିଟିଂରେ ୟୁଜ୍ କରୁଛି, ମୁଁ ସବୁ କିଛି ଜାଣିଛି। କିନ୍ତୁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କହିବେ, କମେଣ୍ଟସ୍ ବକ୍ସରେ ଲେଖିଦେବେ କି ଭାଇ, ଏଇ ଏଡ଼ିଟିଂ ମୋର ଭୁଲ ହେଉଛି କି ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ କହିବେ, ମୁଁ କହିଦେବି ଆପଣଙ୍କୁ, କ୍ଲିୟର ମୁଁ କହିଦେବି। ହେଲା, କିଛି ବି ଅସୁବିଧା ହେବନି। ଆପଣ ଏଡ଼ିଟିଂ କରନ୍ତୁ, ଟଙ୍କାଟେ ବୋଲି ପେ କରିବାକୁ ପଡ଼ିବନି। ଏଇଟା କାଇନ୍ ମାଷ୍ଟର ନୁହଁ କି ଏଇଟା ପିକ୍ସାର୍ଟ ନୁହଁ। ପିକ୍ସାର୍ଟରେ, କାଇନ୍ ମାଷ୍ଟରରେ ପଇସା ପେ କରିବାକୁ ପଡ଼ୁଛି। ଫାଷ୍ଟ ଏଡ଼ିଟିଂ କରିବା ପୂର୍ବରୁ ହିଁ ପେ କରିବାକୁ ପଡ଼ୁଛି ଆପଣଙ୍କୁ। ଏଟାରେ କିନ୍ତୁ ଫ୍ରିରେ ହିଁ ଏଡ଼ିଟିଂ କରିବେ, ଟଙ୍କାଟେ ବୋଲି ଦେବେନି, ପେ କରିବନି, କିନ୍ତୁ ଫ୍ରିରେ କରନ୍ତୁ ଏଡ଼ିଟିଂ। କିନ୍ତୁ ଆପଣ, ମୁଁ ଜାଣିଛି ଭଲସେ ଭଲ ଲାଗିଥିବ, ମୁଁ ଜାଣିଛି ଆପଣଙ୍କୁ। ସେଥିପାଇଁ ଆପଣ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି।
ଜୟ ଜଗନ୍ନାଥ। ମୁଁ ରହୁଛି, ଜୟ ଜଗନ୍ନାଥ।